अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୋଟେ ମା ଛେଉଣ୍ଡ ଝିଅକୁ ଯଦି ମୁଁ ଆଜି ଘରୁ ବାହାର କରିଦେଇଥାନ୍ତି, ତାହେଲେ କୋଉଠି ନା କୋଉଠି ମୋତେ ଲାଗିଥାନ୍ତା ଯେ ଏ ଘରର ମା ନିଜତ୍ର ମୁଁ ବୋଧେ ତଣ୍ଟି ଚିପିକି ହତ୍ୟା କରୁଛି। ମୋ ପରିବାର ହେଉଛି ମୋ ପାଇଁ ଅହଙ୍କାର, ଆଉ ଏ ଅହଙ୍କାରକୁ ଭାଙ୍ଗିବାର ଅଧିକାର ମୁଁ କାହାକୁ ବି ଦେଇପାରିବିନି। କାହାକୁ ବି ନୁହେଁ।
ତୁ ଯଦି ତୋ ନିଷ୍ପତ୍ତି ବଦଳିବୁନି, ତାହେଲେ ଏ ଅହଙ୍କାର ସବୁଦିନ ଭାଙ୍ଗିବ। ତୁ ଭୁଲି ଯାନା, ଏ ଝିଅ ସେଇ ଗର୍ଭରୁ ଜନ୍ମ ନେଇଛି ଆଉ ତାରି ସଂସ୍କାରରେ ସେ ବଢ଼ିଛି। ଜାଣି ଜାଣି ଗୋଟେ ବିଷଧର ସାପକୁ ଅଣ୍ଟିରେ ପୁରାନି। ତୁ ଦେଖିବୁ, ଦିନେ ନା ଦିନେ କାହାକୁ ନା କାହାକୁ ସେ ଚୋଟ ମାରିବ, ଆଉ ସେତେବେଳେ ତୁ କିଛି ବି କରିପାରିବୁନି।
ବୋଉ, ୟାର ଉତ୍ତର ସିଏ ଦେବେ ଯିଏ ସେ ସାପକୁ ଅଣ୍ଟାରେ ରଖିବାର ନିଷ୍ପତ୍ତି ନେଇଛନ୍ତି। କୁହ ଯଶୋଦା, ବୋଉଙ୍କ କଥାର ଉତ୍ତର ଦିଅ। ଏ ଉତ୍ତରଟା ଆମମାନେ ତମଠାରୁ ଶୁଣିବା ପାଇଁ ଚାହୁଁଛୁ।
ରାଗିଣୀ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି, ସେ ସେମିତି କିଛି ବି କରିବନି।
ଭରସା ତ କେତେବେଳେ ବି ତୁଟିପାରେ ନା। ଯେମିତି ମୁଁ ଭରସା କରି ତମକୁ ଲଣ୍ଡନ ପଠେଇଥିଲି, ଭରସା ରଖିଲ କି ନାଇଁ ନା? ଏବେ ତମେ କୁହ ଯଶୋଦା, ଯଦି ରାଗିଣୀ ପାଇଁ କେବେ ଏ ପରିବାରର ମର୍ଯ୍ୟାଦା ଉପରେ ଆଞ୍ଚ ଆସେ, ତାହେଲେ ତମେ ଏଥିପାଇଁ କ'ଣ କରିପାରିବ?
କ'ଣ ହେଲା କହ? ଏମିତି ଚୁପ୍ ରହିଲେ ଚଳିବନି।
ଯଶୋଦା, ଯାହା କହିବ ଟିକେ ଭାବି ଚିନ୍ତି କହିବ, କାହିଁକିନା ପର ମୁହୂର୍ତ୍ତରେ ତମେ କିଛି ନ କୁହ ଯେ ଆମମାନେ ତମକୁ ବାଧ୍ୟ କଲୁ। ଆଉ ତମେ ଆଜି ଯାହା ବି କହିବ ସେଥିପାଇଁ ତମେ ଭବିଷ୍ୟତରେ ଉତ୍ତରଦାୟୀ ରହିବ, କାହିଁକିନା ତମେ ବହୁତ ଭଲ ଭାବରେ ଜାଣିଛ ମୋ ପାଖରେ କ୍ଷମା ପାଇଁ ଜାଗା ନାହିଁ।
ଯଦି ରାଗିଣୀ ସେମିତି କିଛି କରେ, ତାହେଲେ ମୁଁ ନିଜେ ତାକୁ ଏ ଘରୁ ବାହାର କରିଦେବି।
ଯଦି ବାହାର କରି ନ ପାରିଲ ତାହେଲେ?
ମୁଁ ନିଜେ ରାଗିଣୀକୁ ନେଇ ଏ ଘରୁ ବାହାରି ଯିବି।
ଶୁଣିଲ ସମସ୍ତେ? ୟା ପରେ ଯଶୋଦା କି ରାଗିଣୀକୁ ରାଗିଣୀ ଏ ଘରେ ରହିବା ପାଇଁ ନେଇକି କେହି ବି କିଛି କଥା ଆକ୍ଷେପ କରିକି ଯେମିତି ନ କୁହନ୍ତି। ଆଉ ଏମାନଙ୍କ ସହିତ କେହି ବି ଯେମିତି କିଛି ବି ଅଭଦ୍ରାମି ନ କରନ୍ତି। ମୁଁ ଚାହୁଁଛି ଏ ଘରର ପ୍ରତ୍ୟେକ ସଦସ୍ୟ ଏ ଘରୁ ଯେତିକି ଭଲ ପାଇବା ଆଉ ସମ୍ମାନ ପାଉଛନ୍ତି, ରାଗିଣୀ ବି ସେତିକି ଏ ଘରୁ ଭଲ ପାଇବା ଆଉ ସେତିକି ସମ୍ମାନ ପାଇବା ଦରକାର। ଆଉ ତମମାନେ ସମସ୍ତେ ରାଗିଣୀକୁ ସେତିକି ଭଲ ପାଇବା ଆଉ ସମ୍ମାନ ଦେବା ଦରକାର, କାହିଁକିନା ମୁଁ ଚାହୁଁନି ଯେ ପର ମୁହୂର୍ତ୍ତରେ ଆମର ଏଇ ଛୋଟିଆ ଭୁଲ ପାଇଁ ରାଗିଣୀ ନ କହୁ ଯେ ମୋତେ ଏଭଳିଆ କହିଲେ ବୋଲି ମୁଁ ଏଭଳିଆ ବ୍ୟବହାର କଲି ସମସ୍ତଙ୍କ ସହିତ, ଏ କଥା ମୁଁ ଆଦୌ ଚାହେଁନି। ସମସ୍ତେ ଶୁଣିଲ ମୋ କଥା? ଯଦି ୟା ପରେ କେହି ମୋ କଥାକୁ ବେଖାତିର କରନ୍ତି, ତାହେଲେ ମୁଁ ପ୍ରଥମେ ସେଇ ଲୋକକୁ ଆଗେ ଘରୁ ବାହାର କରିବି।
ଆଜି ନିଜ ପାଖରେ ପ୍ରତିଜ୍ଞା କରୁଛି, ଦିନେ ରାଗିଣୀକୁ ଏ ପରିବାର ପାଇଁ ଯୋଗ୍ୟ କରି ଗଢ଼ିବି। ଆଉ ସେଇ ଦିନ ଆସିବ ଯେଉଁଦିନ ରାଗିଣୀ ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ। ଆଉ ସେଦିନ ବି ଆସିବ ଯେଉଁଦିନ ତମେ ରାଗିଣୀକୁ ଦେବକୀର ଝିଅ ନୁହେଁ, ନିଜ ଝିଅ ବୋଲି ଡାକିବ। ସନ୍ଧ୍ୟା ରାଗିଣୀ ଭିତରେ କୌଣସି ତଫାତ୍ ନଥିବ। ଏ ଘରର ପ୍ରତ୍ୟେକ ସଦସ୍ୟ ଏକା ସ୍ୱରରେ କହିବେ, ସନ୍ଧ୍ୟା ରାଗିଣୀ। ମୁଁ ନିଶ୍ଚିନ୍ତ ଏଇଆ ହିଁ ହେବ।
ଆରେ ତମେ କେମିତି ଅଛ? ତମ ଦେହ ଠିକ୍ ଅଛି ନା ନାଇଁ କହିଲ? ହଁ, ଦେଖି ଜ୍ୱର।
ମୁଁ ଠିକ୍ ଅଛି।
ରାଗିଣୀ, ମୁଁ
କିଛି କହିବ?
କହିବିନି, କିଛି ଦେବି। ନିଅ, ଏଇଟା ଜଲ୍ଦି ପିଇଦିଅ।
ଇଏ କ'ଣ?
କାଡ଼ା।
ସେଇଟା ପୁଣି କ'ଣ?
ତମେ ଏଇଟା ପିଇଦିଅ, ତାପରେ ମୁଁ ତମକୁ କହିବି। ନିଅ।
ମୁଁ ପିଇବିନି।
ଦେଖ ରାଗିଣୀ, ରାଗ ଛାଡ଼, ଏଇଟା ପିଇଦିଅ, ତାପରେ ମୁଁ ତମକୁ ଗୋଟେ ବହୁତ ଭଲ ଖବର ଦେବି। ନିଅ, ପିଇଦିଅ।
କହିଲି ନା ମୁଁ ପିଇବିନି। ତମେ ଯାଅ ଏଠୁ।
ସନ୍ଧ୍ୟା, ତାକୁ ବାଧ୍ୟ କରନା। ମୋର ରାଗିଣୀ ସାଙ୍ଗରେ କିଛି କଥା ହେବାର ଅଛି, ତୁ ଟିକେ ବାହାରକୁ ଯା। ନେ ମା, କାଢ଼ାଟା ପିଇଦେ।
ମୁଁ ଠିକ୍ ଅଛି, ମୋର କିଛି ବି ହେଇନି।
ସମାଜ ସହିତ ଲଢ଼ିବାକୁ ହେଲେ କ'ଣ ନିଜ ସହିତ ଲଢ଼ିବା ନିହାତି ଜରୁରୀ?
ମୁଁ ବୁଝିପାରିଲିନି।
ମୁଁ ଜାଣିଛି ତତେ ବହୁତ ବାଧିଛି, ସେଥିପାଇଁ ତୁ ରାଗିଛୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।